ଆଗକୁ ପାର୍ବଣ ଋତୁ, ତେଣୁ କଟକଣା କୋହଳ ନ କରିବାକୁ କେନ୍ଦ୍ର ନେଇଛି ନିଷ୍ପତ୍ତି। ସେପ୍ଟେମ୍ବର 30 ଯାଏ କୋଭିଡ କଟକଣା ଜାରି ରଖିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ। ଆଗାମୀ ଦିନ ଆମ ପାଇଁ ଆହୁରି ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି। ତେବେ ଏହା ଭିତରେ ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ସେପ୍ଟେମ୍ବର ଗାଇଡଲାଇନ୍। କ'ଣ ରହିବ ତାର ରୂପରେଖ? ରାଜ୍ୟରେ କୋହଳ ହେବ କି କଟକଣା? ଉଠିବ କି ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍? ଏବେ ରାଜ୍ୟର ସେପ୍ଟେମ୍ବର ମାସ ଉପରେ ସମସ୍ତଙ୍କ ନଜର। ଏହାକୁ ନେଇ ଆଲୋଚନା, କ'ଣ ହେବ ସେପ୍ଟେମ୍ବର ଗାଇଡଲାଇନ୍? ଦ୍ୱିତୀୟ ଲହରର ଭୟ ମନରୁ ନ ଯାଇଥିବା ବେଳେ ତୃତୀୟ ଲହରର ଆଶଙ୍କା ସମସ୍ତଙ୍କୁ ବର୍ତ୍ତମାନ ଘାରିଲାଣି ଏବଂ ପୂର୍ବରୁ ଯେଉଁ ଆକଳନ ରହିଛି, ତୃତୀୟ ଲହରରେ ଅଧିକାଂଶ ମାତ୍ରାରେ ସଂକ୍ରମିତ ହେବେ 18 ବର୍ଷରୁ କମ୍ ପିଲାମାନେ। ଏବଂ ଦେଶରେ ଯେଉଁ ଆକଳନ କରାଯାଇଛି, ଦିନକୁ 4ରୁ 5 ଲକ୍ଷ ସଂକ୍ରମଣର ଆଶଙ୍କା ରହୁଛି ତୃତୀୟ ଲହରରେ। ତା ସହିତ ରାଜ୍ୟରେ ମଧ୍ୟ ଦିନକୁ 10ରୁ 20 ହଜାର ପଜିଟିଭ ରିପୋର୍ଟ ସାମ୍ନାକୁ ଆସିପାରେ। ଏନେଇକି ନୀତି ଆୟୋଗର ଗୋଟିଏ ଆକଳନ ମଧ୍ୟ ସାମ୍ନାକୁ ଆସିଛି। ତେବେ ୟାକୁ ଦେଖି ପୂର୍ବରୁ କେନ୍ଦ୍ର ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ନିଜ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇକି ରାଜ୍ୟମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇସାରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟର ମଧ୍ୟ ସମୟସୀମା, ରାଜ୍ୟର ଯେଉଁ ଗାଇଡଲାଇନ ସମୟସୀମା ଅଗଷ୍ଟ ମାସ ପାଇଁ ରହିଥିଲା, ତାହା ଆଜି ସରୁଛି ଏବଂ ଆସନ୍ତାକାଲିଠାରୁ କ'ଣ କେମିତି ବ୍ୟବସ୍ଥା କରାଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ବିଶେଷ କରି ଯେଉଁ ତିନିଟି ସହର ଉପରେ ଫୋକସ୍ କରାଯାଇଥିଲା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି, ଭୁବନେଶ୍ୱର, କଟକ ଏବଂ ପୁରୀ, ଏ ତିନିଟି ସହରରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖାଯିବ କି ନାହିଁ ଏବଂ ପୁରା ରାଜ୍ୟରେ ଯେମିତି ନାଇଟ୍ କର୍ଫ୍ୟୁ ଥିଲା, ସେ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବ କି ନାହିଁ ଏବଂ ଯେହେତୁ ଆଗକୁ ପାର୍ବଣ ଅଛି, କିଛି କଟକଣା କୋହଳ ହୋଇପାରେ କି, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ଏବଂ ବର୍ତ୍ତମାନ ଯେଉଁ ଆକଳନ, ବର୍ତ୍ତମାନ ଯେଉଁ ସ୍ଥିତି ରାଜ୍ୟର, କରୋନାର ଦ୍ୱିତୀୟ ଲହରର ଭୟ ମନରୁ କାହାର ଯାଇନି, ତୃତୀୟ ଲହରର ଚିନ୍ତା ମଧ୍ୟ ସମସ୍ତଙ୍କୁ ଘାରିଲାଣି ଏବେଠୁ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ସେପ୍ଟେମ୍ବର ମାସ ଗାଇଡଲାଇନରେ କୋହଳ କିଛି ହେଇପାରେ ନା କଡ଼ାକଡ଼ି ରହିବ କଟକଣା?
ନାଇଁ, କୋହଳ ତ ହବା କଥା ଏବଂ ଯେହେତୁ ସେଣ୍ଟରର ନିର୍ଦ୍ଦେଶ ଅଛି, ସରକାର ତାକୁ କୋହଳ କରିବେ ଯାହା ଆମେ ଭାବୁଛୁ। କାହିଁକିନା କୋହଳ କରିବା କଡ଼ା କରିବା ଭିତରେ ସେତେ ବେଶୀ ଫରକ ନାହିଁ। କାହିଁକିନା ଆମେ ଯଦି ସରକାରୀ ସ୍ତରରେ ସଜାଗ ରହିବା ଏବଂ ଆମେ ଯଦି ଭିତ୍ତିପ୍ରସ୍ତର ଗୁଡ଼ିକୁ ସୁଦୃଢ଼ କରିକି ରଖିବା, ଆମର ଯେଉଁ ସର୍ଭାଇଲାନ୍ସ ସିଷ୍ଟମ ଅଛି ତାକୁ ଯଦି ଆମେ ଆକ୍ଟିଭେଟ୍ କରିକି ରଖିବା, ତାହେଲେ ଏଇଭଳି ଯେଉଁ ଆଗକୁ ଯେଉଁ ଆକଳନ କରାହେଉଛି ଯେ ବହୁତ ଲୋକ ପ୍ରଭାବିତ ହେବେ ତୃତୀୟ ୱେଭ୍ରେ, ତାକୁ ଆମେ କଣ୍ଟ୍ରୋଲ ମୂଳରୁ କରିପାରିବା। ତେଣୁ ଗୋଟିଏ କଥା ହେଉଛି, ଆମେ ଲକଡାଉନକୁ ନ ବଢ଼େଇ, ଗୋଟେ ପଟେ ସରକାରଙ୍କର ନିର୍ଦ୍ଦେଶ ବି ଅଛି ଏବଂ ଲକଡାଉନରେ ଯେତିକି ଆମେ ଦେଖୁଛୁ ଅତୀତର ଲକଡାଉନ ଯାହା ପ୍ରଭାବ ପଡ଼େଇଛି, କେବଳ ଜୀବନ ନୁହଁ ଜୀବିକା ଉପରେ ଯେଉଁଭଳିଆ ପ୍ରଭାବ ପକାଇଛି, ତାକୁ ମାନେ ଆଖି ଆଗରେ ରଖି ଯଦି ସରକାର ଯେଉଁ ଆମର ସର୍ଭାଇଲାନ୍ସ ସିଷ୍ଟମ ଅଛି ତାକୁ ଯଦି ଠିକ୍ ଭାବରେ ପରିଚାଳନା କରିବେ, ତାହେଲେ ଇମିଡ଼ିଏଟ୍ କେଉଁଠି ବଢ଼ୁଛି ତାକୁ ଜାଣିପାରିବା, ଇମିଡ଼ିଏଟ୍ ଇଣ୍ଟରଭେନ୍ କରିପାରିବା ଏବଂ ତାକୁ କଣ୍ଟେନମେଣ୍ଟ ପ୍ରକ୍ରିୟାରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଯେଉଁ ଆକଳନ କରାହେଉଛି ସେଇଟାକୁ ଆମେ ଏଡ୍ରେସ୍ କରିପାରିବା ପ୍ରପରଲି, ଯେ ସେଇ ଆକଳନ ଯେଉଁଟା ଅଛି ସେଟାକୁ ଆମେ ମୂଳରୁ ଯଦି ସଜାଗ ରହିବା, ତାକୁ ଆମେ ସେଇ ସ୍ତରକୁ ନେବା ପାଇଁ ଦେବାନି। ଦ୍ୱିତୀୟ କଥା ହେଉଛି, ଯଦି ବି କୋହଳ କରାଯାଏ ତାହେଲେ ନିଶ୍ଚିତ ଭାବରେ ଯେହେତୁ ପାର୍ବଣ ସମୟ ଆସୁଛି, ଲୋକଙ୍କର ନିଶ୍ଚିତ ଭାବରେ ଯେଉଁ ମାନସିକତା, ଯେଉଁ ଆମର କଲଚର ଅଛି, ସେଥିରେ ଯେଉଁ ଲୋକମାନେ ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ମାର୍କେଟକୁ ଯିବେ, ମାର୍କେଟ ଜାଗାରେ ଯେମିତି ଫାଷ୍ଟ ୱେଭ୍ ସମୟରେ ଆମେ ସରକାର ଯେମିତି କଣ୍ଟ୍ରୋଲ କରୁଥିଲେ, ଲକଡାଉନ ନୁହଁ, ମାର୍କେଟକୁ କଣ୍ଟ୍ରୋଲ କରିବା ଯଦି ପ୍ରୟାସ ଠିକ୍ ଭାବରେ କରାଯିବ, ଯଦି ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନଙ୍କୁ ଯଦି ଗୋଟେ ସିଷ୍ଟମେଟିକ୍ ୱେରେ ମାର୍କେଟିଂ କରିବା ପାଇଁ ସୁଯୋଗ ଦିଆଯିବ, ହୁଏତ ଯେଉଁ ଆକଳନ କରାହେଉଛି ସେଟାକୁ ଆମେ ଇଜିଲି କଣ୍ଟ୍ରୋଲ କରିପାରିବା ଏବଂ ସେଇଭଳିଆ କିଛି ସ୍ଥିତି ଆଗକୁ ହେବ ନାହିଁ।
ନିହାତି ସେତିକି ମଧ୍ୟ ଆଶା ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଡାକ୍ତର ଚୌଧୁରୀ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ରାଜ୍ୟର ସ୍ଥିତି କେମିତି ଅଛି? କାହିଁକିନା ଗୋଟିଏ ପଟରେ ଆମ ନଜରକୁ ଯେଉଁ ପ୍ରତିଦିନ ଯେଉଁ ଡାଟା ସାମ୍ନାକୁ ଆସୁଛି, 18 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା 100 ଉପରେ ରହୁଥିଲା, ଆଜି ସେ ସଂଖ୍ୟା ମାତ୍ର 3 କମିଛି, 97ରେ ପହଞ୍ଚି ଯାଇଛି 18 ବର୍ଷରୁ ତଳକୁ ପିଲାମାନଙ୍କର ସଂକ୍ରମିତଙ୍କ ସଂଖ୍ୟା। ଆପଣ ଏ ସ୍ଥିତିକୁ ଦେଖି ଅନୁମାନ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି ଆମ ରାଜ୍ୟ କଥା କହିବା, ଯଦିଓ ସଂକ୍ରମଣ ନିୟନ୍ତ୍ରଣରେ ଅଛି, କିନ୍ତୁ କିଛି ଆଶ୍ୱସ୍ତିଜନକ ନୁହେଁ। ସବୁବେଳ ପାଇଁ ଗୋଟେ ତୃତୀୟ ଲହରୀର ଡର ରହୁଛି ଏବଂ ଆମେ ଯାହା ଦେଖି ଆସିଛେ, ଏଇ ଯୋଉ ଅଗଷ୍ଟ ମାସରେ କିଛି ଦିନ ପରେ ଆପଣଙ୍କ ଅନଲକ୍ ପ୍ରୋସେସ ସରିବ ଏବଂ ବିଭିନ୍ନ ପ୍ରକାର ଆକଳନ ରହିଛି ଅକ୍ଟୋବର ମାସକୁ ତୃତୀୟ ଲହରୀ ଆସିପାରେ।
କେତେ ମାତ୍ରାରେ ଆସିବ, କେତେ ବର୍ଗ ଲୋକ ସଂକ୍ରମିତ ହେବେ, କେତେ ଦିନ ରହିବ, ସେଟା ତ ସମୟ ହିସାବରେ ଜଣା ପଡିବ। ବିଭିନ୍ନ ମହଲରେ ଆକଳନ କରୁଛି ଲକ୍ଷରୁ 1.5 ଲକ୍ଷ ପିକ୍ ଆସିପାରେ ଦେଶରେ ଏବଂ ବିଭିନ୍ନ ପ୍ରକାର ଆକଳନ ବି 4 ଲକ୍ଷରୁ 5 ଲକ୍ଷ ଆସିବ ବୋଲି ବି କହୁଛନ୍ତି। କିନ୍ତୁ ଏଇଟା ଆମେ ସମୟ ହିସାବରେ ଦେଖିବା, ଅପେକ୍ଷା କରିବା। କିନ୍ତୁ ଏସବୁ ବିଷୟ ପାଇଁ ଆମେ ବେଶୀ ବ୍ୟସ୍ତ ବିବ୍ରତ ନ ହୋଇ କେମିତି ତୃତୀୟ ଲହରୀକି ଆମେ ଭଲ ଭାବରେ ମୁକାବିଲା କରିବା, ତା ପାଇଁ ପ୍ରସ୍ତୁତ ହେବା ନିହାତି ଦରକାର। ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର କଥା କୁହନ୍ତୁ, ତୃତୀୟ ଲହରୀକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ସେମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଜାରି କରିଛନ୍ତି, ପ୍ରୟାସ ବି ଜାରି ଅଛି, ପ୍ରସ୍ତୁତି ଭଲ ଅଛି। କିନ୍ତୁ ସବୁଠୁ ଏବେ ମୁଖ୍ୟ ଜିନିଷ ହଉଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଯେତେବେଳେ ଅଗଷ୍ଟ ମାସରେ ସରି ଆସୁଛି ଏବଂ ଆପଣ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, କିଛି ଆଶ୍ୱସ୍ତିଜନକ ପରିସ୍ଥିତି, କିଛି ସଂକ୍ରମଣ କିଛି ଆଶ୍ୱସ୍ତିଜନକ ପରିସ୍ଥିତି ନାହିଁ। ଏବଂ ଦେଖିଥିବେ ଆପଣ କେରଳରେ ଯେମିତି ସଂକ୍ରମଣ ବୃଦ୍ଧି ପାଇଲା, ଗୋଟିଏ ସେମାନଙ୍କ ବକରିଦ ପରେ ଯେତେ ସଂକ୍ରମଣ 20,000 ପାଖାପାଖି ଆସିଲା ଏବଂ ଓନାମ ପର୍ବ ପରେ ସେମାନଙ୍କ ସଂକ୍ରମଣ 30,000 ପାଖାପାଖି ବଢିଗଲା। ଏବଂ ଦେଶରେ ଧୀରେ ଧୀରେ, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ, ମହାରାଷ୍ଟ୍ର କଥା କୁହନ୍ତୁ, ଧୀରେ ଧୀରେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି। ତ ଏଇଠି କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯେ ତୃତୀୟ ଲହରର ବୋଧେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଗଲାଣି। ଏବଂ ବିଭିନ୍ନ ବିଶେଷଜ୍ଞ ଏଇଟା ବି ଯୁକ୍ତି ବାଢୁଛନ୍ତି, ଏଇ ଯୋଉ କେରଳର ଯୋଉ ଓନାମ ପର୍ବ ପରେ ଯୋଉ ସଂକ୍ରମଣ ବୃଦ୍ଧି ପାଇଲା, ଯୋଉଟା ଲାର୍ଜ ଆଉଟବ୍ରେକ୍ ପିକ୍ ନେଲା, ହୁଏତ ଏଇଟା ବି ତୃତୀୟ ଲହରୀ ଆରମ୍ଭ କରିପାରେ। ତେଣୁ ଯେତେବେଳେ ଅକ୍ଟୋବର ମାସରେ ଆଶା ରହୁଛି କି ତୃତୀୟ ଲହରୀ ଆସିବ ବୋଲି, ତେଣୁ ଏଇ ଯୋଉ ସେପ୍ଟେମ୍ବର ମାସଟା ରହିଲା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଯୁଦ୍ଧକାଳୀନ ସମୟ କହିଲେ ଭୁଲ ହବନି। ଏଇ ସେପ୍ଟେମ୍ବର ମାସ ପାଇଁ କଣ ରହିବ, ଯେତେବେଳେ ଅଗଷ୍ଟ ମାସକୁ ଅନଲକ୍ ପ୍ରୋସେସ ସରୁଛି, ସେପ୍ଟେମ୍ବର ମାସରେ କଣ ଅନଲକ୍ ପ୍ରୋସେସ ରହିବ କିମ୍ବା ଲକଡାଉନ ହବ କି ନାହିଁ, ଏଇଟା ନିହାତି ଭାବେ ସରକାର ଏବଂ ପ୍ରଶାସନକୁ ଭାବିଚିନ୍ତି ଡିସିସନ ନବାକୁ ପଡିବ। କାହିଁକିନା ଯଦି ଆମେ ଏଇଠି କୋହଳ ହବା, କାହିଁକିନା ଆମେ ବିଭିନ୍ନ ଲହରୀରେ ଏକ୍ଜାମ୍ପଲ ଦେଖିଛେ, ଆପଣ ପ୍ରଥମ ଲହରୀ କଥା କୁହନ୍ତୁ, ଦ୍ୱିତୀୟ ଲହରୀ କଥା କୁହନ୍ତୁ, ଯୋଉଠି ବେଶୀ ସମାବେଶ ହଉଛି, ଜନସମାଗମ ବେଶ ହଉଛି କିମ୍ବା ଲୋକମାନେ ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ଭିଡ ଜମୁଛି, ସ୍ପେସିଆଲି ମୁଁ କହିବି ପାର୍ବଣ ପାଇଁ। ଆପଣ ଦେଖନ୍ତୁ, ପ୍ରଥମ ଲହରୀ ଯେତେବେଳେ ହଜରତ ଯେତେବେଳେ କରାଗଲା, ସେଠି ଏକାଧିକ ଲୋକ ରୁଣ୍ଡ ହେଲେ, ପ୍ରଥମ ଲହରୀ କେମିତି ଆସିଲା। ଦ୍ୱିତୀୟ ଲହରୀ ଯେତେବେଳେ କୁମ୍ଭ ମେଳା ହେଲା, ସେତେବେଳେ ଏକାଧିକ ଲୋକ ରୁଣ୍ଡ ହେଇକି ଦ୍ୱିତୀୟ ଲହରୀ ଆଣିଲେ। ତ ଯେମିତି ଓନାମ ପର୍ବରେ କରାହେଲା, ତ ଏଇ ଯୋଉ ଧାର୍ମିକ ରାଲି ରହୁଛି, ଗୋଟେ ଯୋଉ ଆମର ସାଂସ୍କୃତିକ ପରମ୍ପରା ଯୋଉ ରାଲି ରହୁଛି, ସେଠି ଲୋକମାନେ ଏକାଧିକ ରୁଣ୍ଡ ହଉଛନ୍ତି, ଏଇଟା କୋଉଠି ନା କୋଉଠି ଗୋଟେ ଅତ୍ୟଧିକ ସଂକ୍ରମଣ ବଢେଇ ଦଉଛି। ତେଣୁ ଯେତେବେଳେ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସକୁ ବିଭିନ୍ନ ପ୍ରକାର ପାର୍ବଣ ଅଛି ଆମ ରାଜ୍ୟରେ କିମ୍ବା ଅଲଗା ରାଜ୍ୟ କଥା କୁହନ୍ତୁ, ତ ଏହାକୁ ନେଇ ସରକାର ଗୋଟେ ଭଲ ଭାବେ ଡିସିସନ ନେବାକୁ ପଡିବ। ଏବଂ ଦ୍ୱିତୀୟ ଜିନିଷ ସବୁଠୁ ଆମେ ଇମ୍ପୋର୍ଟାନ୍ସ ଦବା ଏବେ ପିଲାମାନଙ୍କୁ ଇମ୍ପୋର୍ଟାନ୍ସ ଦବା, କାହିଁକିନା ଯେତେବେଳେ ଶିଶୁମାନେ, କିଶୋରମାନଙ୍କ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ଆମ ରାଜ୍ୟ କଥା କୁହନ୍ତୁ, ଅଲଗା ରାଜ୍ୟ କଥା କୁହନ୍ତୁ, ଏବଂ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ 15%ରୁ ଅଧିକ ମାତ୍ରାରେ ଶିଶୁ ସଂକ୍ରମିତ ହେଲେଣି। ତେଣୁ ସ୍କୁଲ ଏବଂ କଲେଜକୁ ନେଇକି କଣ ଡିସିସନ ରହିବ, ଖୋଲା ସ୍କୁଲ କଲେଜ ଖୋଲା ହବ କିମ୍ବା ବନ୍ଦ ହବ, କିମ୍ବା ପିଲାମାନେ ବାହାରକୁ କେତେ ଯିବେ? କାହିଁକିନା ଯେତେବେଳେ ପିଲାମାନଙ୍କର ସଂକ୍ରମଣ ବୃଦ୍ଧି ପାଉଛି ଧୀରେ ଧୀରେ ଆମେ ପ୍ରମାଣ ପାଉଛେ, ଯଦିଓ ହଁ ଆମେ ଏଇଟା ଜାଣିଛେ ପିଲାମାନେ ବେଶୀ ସିରିୟସ ହେବେନି କିମ୍ବା ବେଶୀ ଗୁରୁତର ରୋଗ ହବନି, କିନ୍ତୁ ଆମେ ଚେଷ୍ଟା କରିବା ପିଲାମାନେ କେମିତି ବେଶୀ ସଂକ୍ରମିତ ହେବେନି। ତେଣୁ ସେମାନେ ଯଦି ବାହାରକୁ ବେଶୀ ଯାଉଛନ୍ତି ଏବଂ ସେମାନେ ସ୍କୁଲ କଲେଜରେ ଯେତେବେଳେ ବେଶୀ ମିଳାମିଶା କରୁଛନ୍ତି, ତ ସେଇ ଜିନିଷଟା ପାଇଁ ଧୀରେ ଧୀରେ ପିଲା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତା ପାଇଁ କଣ ଗାଇଡଲାଇନ୍ସ ଏଗେନ୍ ହବା ଦରକାର, ତ ଏସବୁ ନେଇକି ସରକାର ଗୋଟେ ଭଲ ଭାବରେ ଗୋଟେ ପ୍ରସ୍ତୁତି ତିଆରି କରିବାକୁ ପଡିବ। ଯାହା ବି ହେଲେ ଆମେ ଏଇ ଜିନିଷ ପାଇଁ ବ୍ୟସ୍ତ ହବାନି।
ପ୍ରତ୍ୟେକ ଦିଗକୁ ପ୍ରଶାସନ ସତର୍କତାର ସହ ଏବଂ ସଚେତନତାର ସହ ନିରୀକ୍ଷଣ କରିବେ ବୋଲି ଆମେ ମଧ୍ୟ ଅନୁମାନ କରିବା ସେପ୍ଟେମ୍ବର ଗାଇଡଲାଇନ୍ସରେ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ କେରଳ କଥା କହୁଛେ କିମ୍ବା ଅନ୍ୟ ରାଜ୍ୟ, ଯେମିତି କେରଳ ତଳକୁ ମହାରାଷ୍ଟ୍ର ମଧ୍ୟ ଅଛି, ସେଠାରେ ପବ୍ଲିକ ଗ୍ୟାଦରିଂକୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା ସେତେବେଳେ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ବଢୁନଥିଲା। କିନ୍ତୁ ୱାନ୍ସ କୌଣସି ଧାର୍ମିକ କାର୍ଯ୍ୟକଳାପ ପାଇଁ ଯେତେବେଳେ ବି ଖୋଲା ଯାଇଛି କୌଣସି ଜିନିଷକୁ, କେରଳ ତାର ଦୁଇ ଦୁଇଟି ଉଦାହରଣ କରିସାରିଛି। ତ ସେମିତି କିଛି କଣ୍ଡିସନ ଯେମିତି ଓଡ଼ିଶାରେ ନ ହେଉ, ରାଜ୍ୟରେ ନ ହେଉ, କାରଣ ରାଜ୍ୟରେ ଟିକେ ସ୍ଥିତି ସୁଧରିଲା ବେଳକୁ ଯଦି ସେମିତି କିଛି ସୂଚନା କିମ୍ବା ସେମିତି କିଛି ଯଦି ସୁଯୋଗ ଖୋଲି ଦିଆଯାଏ କିମ୍ବା କୋହଳ କରିଦିଆଯାଏ, ଲୋକ ତ ଆଉ ମାନିବେନି ଏବଂ ସଂକ୍ରମଣ ପୁଣି ଥରେ ପିକ୍କୁ ଉଠିଯିବ।
ନାଇଁ, ଯଦି କୋହଳ ଦେଖିବେ, ଅଲରେଡି ଆମର କୋହଳ ସବୁଆଡ଼େ ଅଛି। କେବଳ କିଛି ଜିଲ୍ଲା, 5ଟା ଜିଲ୍ଲା ଯୋଉଠି ଟିକେ ଅଧିକା ପଜିଟିଭ ରେଟ୍ ଅଛି, ସେଇ ଜାଗାରେ କେବଳ ସଟରଡେ ସଣ୍ଡେ ଆପଣଙ୍କର ଲକଡାଉନ ରହୁଛି ଏବଂ ରାତି 8ଟା ଯାକେ ଖୋଲା ହେଉଛି। କିନ୍ତୁ ଆମେ ଯେହେତୁ ସରକାରଙ୍କ ତରଫରୁ ସେମିତି ମନିଟରିଂ ପ୍ରପରଲି ହଉନି, ପେଟ୍ରୋଲିଂ ହଉନି, ତେଣୁ ବହୁତ ସମୟରେ ବହୁତ ଜାଗାରେ ଆମେ ଦେଖୁଛୁ ରାତି 10ଟା ଯାକେ ବି ଦୋକାନ ବଜାର ଖୋଲା ରହୁଛି। ତେଣୁ ସେମିତି ଆଉ କିଛି ନାହିଁ ଯେ ଆଉ ଖୋଲିବା ପାଇଁ। କେବଳ 5ଟି ଜିଲ୍ଲାରେ ଶନିବାର ରବିବାର ଖୋଲିବେ, ଆଉ ସବୁ ତ ଖୋଲି ସାରିଛନ୍ତି, ମନ୍ଦିର ଖୋଲି ସାରିଛନ୍ତି, ସ୍କୁଲ ଖୋଲି ଚାଲିଛନ୍ତି, ସବୁ ଖୋଲା ହେଇଯାଇଛି। କିନ୍ତୁ ଏବେ ହେଉଛି ଖୋଲା ହେଲା ପରେ ମଧ୍ୟ ଆମେ କେତେ ଦୂର ଯୋଉ ଫାଷ୍ଟ ୱେଭରେ ଆମେ ଦେଖୁଥିଲୁ, ଯୋଉ ସିରିୟସନେସ୍ ଥିଲା ସରକାରଙ୍କର, ଯୋଉ ଭଳିଆ କଣ୍ଟ୍ରୋଲ କରୁଥିଲେ, ଖୋଲା ରହିଲେ ବି ଯୋଉ ଆମକୁ ଯୋଉ ସରକାରୀ ତରଫରୁ ଯୋଉ କଣ୍ଟ୍ରୋଲ କରିବା ଦରକାର, କାହିଁକି ନା ଏତେ ବଡ଼ ଜନସମାଗମକୁ ଲୋକମାନଙ୍କୁ ସଚେତନ ଆମେ କରିପାରିନୁ ପ୍ରପରଲି। ଲୋକ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ତେଣୁ ତାଙ୍କୁ ମନେଇବା ପାଇଁ ଆମେ ଗୋଟେ ପଟେ ଆମେ ତାଙ୍କୁ ମୋଟିଭେସନ କରିବାର ଅଛି, ଆଉ ଗୋଟେ ପଟେ କଣ୍ଟ୍ରୋଲ ବି କରିବାର ଅଛି। ସେଇଟାକୁ ଆମେ ଯଦି ଯୋଉ ଭଳିଆ କରୁଥିଲୁ ଆଗରୁ ତାକୁ ଯଦି କରିବୁ, ତାହେଲେ ଖୋଲିଲେ ସେମିତି କିଛି ସମସ୍ୟା ହବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ତ କୌଣସି ପ୍ରକାର ଏନଫୋର୍ସମେଣ୍ଟ ଆମେ ଦେଖୁନୁ।
ଯଦି ଆମେ ଖୋଲା ଛାଡ଼ିଦେବୁ, ହଁ, ଏନଫୋର୍ସମେଣ୍ଟ ମାନେ ମୁଁ କହୁନି ଯେ ଫାର୍ଷ୍ଟ ଫେଜ୍ରେ ଯୋଉ ଭଳିଆ ଏନଫୋର୍ସମେଣ୍ଟ, ସେକେଣ୍ଡ ୱେଭ୍ ବେଳକୁ ଏନଫୋର୍ସମେଣ୍ଟ ହଉଥିଲା, କିନ୍ତୁ ସେଥିରେ କିଛିଟାକ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଇଥିଲା।
ହୁଁ ହୁଁ ହୁଁ
ସେଇଟା ଏବେ ଆମେ ଆଉ ଦେଖୁନୁ ଏବଂ ସରକାର କ୍ଷେତ୍ରରେ ଯୋଉ ସିରିୟସନେସ୍ ରହିବା କଥା କୋଭିଡକୁ ନେଇକି, ସେଇଟା ମଧ୍ୟ ହଉନି। ଏବଂ ୟାକୁ ନେଇକରି ଆମେ ଯେତେବେଳେ ଆକଳନ କରୁଛୁ, ଯୋଉଟାକ ସୂର୍ଯ୍ୟ ବି କହିଲେ, ଆମ ପାଇଁ ସବୁଠାରୁ ଯୋଜନାର ପିକ୍ ମାନେ ସମୟ ହେଉଛି ସେପ୍ଟେମ୍ବର ମାସ।
ହୁଁ ହୁଁ
ଆମେ କେତେ ସରକାରୀ ସ୍ତରରେ ସଜାଗ ରହିପାରିବା, ଲୋକଙ୍କୁ କେତେ କଣ୍ଟ୍ରୋଲ କରିପାରିବା, ସେଇଟା ହେଉଛି ମୁଖ୍ୟ କାମ ହେବା ଦରକାର ଏଇ ମାସରେ। କାହିଁକିନା କମି କମି ଏବେ ସେମିତି ବି କମୁନି। ଆପଣ ଯଦି ଦେଖିବେ, ଭୁବନେଶ୍ୱର ତ କମିନି ସେମିତି ବେଶୀ କିଛି। ଦ୍ୱିତୀୟ କଥା ହେଉଛି, ଯୋଉ ପିଲାଙ୍କୁ ନେଇକି ବଢିବା କଥା କୁହାହେଉଛି, ସେଥିରେ ମୁଁ ମତ ରଖିବି, ପିଲାଙ୍କର ସେମିତି ସରକାର ଏଇ ତଥ୍ୟ ଗୁଡାକ ରଖୁଛନ୍ତି।
ହୁଁ ହୁଁ
ଆପଣ ଯଦି ଦେଖିବେ, ୱେଭ୍ 1 ଏବଂ ୱେଭ୍ 2ରେ ସରକାର ପିଲାଙ୍କର ତଥ୍ୟ ଜମା ଦଉନଥିଲେ। ଆମେ ସେତେବେଳେ ଜାଣୁନଥିଲେ କେତେ ପରସେଣ୍ଟ ପିଲା ଓଡ଼ିଶାରେ ପ୍ରଭାବିତ ହେଉଛନ୍ତି।
ହୁଁ ହୁଁ ନିହାତି।
କିନ୍ତୁ ଯଦି ଲଜିକାଲି ଦେଖିବେ, ଗୋଟେ ଯଦି ପରିବାରରେ 5 ଜଣ ଅଛନ୍ତି, ସେଥିରେ ଯଦି 3 ଜଣ ପିଲା ଅଛନ୍ତି, ଯଦି ପରିବାରରେ ଜଣକୁ ହେଉଛି, ପିଲାମାନଙ୍କୁ ହେଇଥିବ।
ହୁଁ
କିନ୍ତୁ ସରକାରଙ୍କ ପାଖରେ ସେ ତଥ୍ୟ ସେତେବେଳେ ନଥିଲା। ତେଣୁ ଯଦି ସେ ତଥ୍ୟ ଦଉଥାନ୍ତେ, ସେମିତି ପିଲାଙ୍କର ବେଶୀ ହଉନଥିବ ଏବେ। ଏବଂ ଦ୍ୱିତୀୟ ହେଉଛି, ତୃତୀୟ ଲହରକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଆମ ପାଖରେ ଦୁଇଟା ଅଲରେଡି ଆମେ କାମ କରିଛୁ। ଗୋଟେ ହେଉଛି ଯେ ଆମେ ଆମର ଭ୍ୟାକ୍ସିନେସନକୁ ବଢ଼େଇଛୁ। ତେଣୁ ଯେହେତୁ ଭ୍ୟାକ୍ସିନେସନ ବଢ଼ିଛି, ତେଣୁ କିଛି ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଦ୍ୱିତୀୟ କଥା ହେଉଛି ଯେ ଆମର ସେରୋ ସର୍ଭେ ଯେଉଁ ଥାର୍ଡ ଫେଜ୍ କହୁଛି, ଆମେ ବହୁତ ଲୋକଙ୍କର ଅଟୋ ଇମ୍ୟୁନୋ ତିଆରି ହେଇଯାଇଛି।
ହୁଁ ହୁଁ
ତେଣୁ ଯଦି ଆମେ ଦେଖିବା, ତୃତୀୟ ୱେଭ୍ ପାଇଁ ଆମ ପାଖରେ ଦୁଇଟା ଯେଉଁ ପଜିଟିଭନେସ୍ ଅଛି। ଗୋଟେ ହେଉଛି ଆମେ ଭ୍ୟାକ୍ସିନେସନ ବହୁତ ଲୋକଙ୍କୁ କରୁଛୁ ଏବଂ ସେରୋ ସର୍ଭେରେ ଆମର ଇମ୍ୟୁନିଟି ବଢ଼ିଛି। ସେ ଦୃଷ୍ଟିକୋଣରୁ ତୃତୀୟ ୱେଭ୍ରେ କମ୍ ଲୋକ ଆକ୍ରାନ୍ତ ହେବା କଥା।
ହୁଁ
କିନ୍ତୁ ଆମେ ଯେହେତୁ ପିଲାଙ୍କୁ ଏବେ ଦେଖୁଛୁ, ସେ ତଥ୍ୟ ମୁଁ ବିଶ୍ୱାସ କରୁନି, କାହିଁକିନା ଆମ ପାଖରେ ମୂଳ ୱେଭ୍ 1 ୱେଭ୍ 2ର ତଥ୍ୟ ଯେହେତୁ ନାହିଁ, ଆମେ ଏବେ ଯେ ତାକୁ ଫୋକସ୍ କରୁଛୁ, ସେଇ ଦୃଷ୍ଟିରୁ ଆମେ କହୁଛୁ ଯେ ପିଲାଙ୍କର ବଢୁଛି। କିନ୍ତୁ ପିଲା ସେତେବେଳେ ବି ବଢୁଥିବ, କାହିଁକିନା ଯୋଉ ପରିବେଶ ଥିଲା ବଢିଥିବ ନିହାତି। ସେକେଣ୍ଡ ହେଉଛି, ଏବେ ଯେଉଁ ସ୍କୁଲ ଖୋଲା ହେଉଛି, ସେଥିପାଇଁ ଆମେ ଯେଉଁ ଭିତ୍ତିପ୍ରସ୍ତର, ଆମେ ସ୍ୱାସ୍ଥ୍ୟର ଭିତ୍ତିପ୍ରସ୍ତର କିଛି କରୁଛୁ ବୋଲି ଆମେ ଦାବି କରୁଛୁ ସରକାରଙ୍କ ତରଫରୁ, କିନ୍ତୁ ଆମେ ଯେଉଁ ସ୍କୁଲର ଭିତ୍ତିପ୍ରସ୍ତର ଏପର୍ଯ୍ୟନ୍ତ ତିଆରି କରିନୁ କିମ୍ବା ଆମେ ସେଇଭଳିଆ ଟ୍ରେନିଂ ଦେଇନୁ ଶିକ୍ଷକମାନଙ୍କୁ, କେମିତି ସେମାନେ କଣ୍ଟ୍ରୋଲ କରିବେ, କେମିତି ପିଲାଙ୍କୁ ଅର୍ଗାନାଇଜ କରିବେ, କେମିତି ସେମାନେ ମନିଟରିଂ କରିବେ।
ହୁଁ
ଏବଂ ଯଦି ଦେଖିବେ, ଯେଉଁଟାକୁ ଆମେ କୋଭିଡ ଏପ୍ରୋପ୍ରିଏଟ୍ ତିନିଟା ବିହେଭିୟର, ମାସ୍କ ବ୍ୟବହାର କରିବା, ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ, ଯଦି ଦେଖିବେ ଓଡ଼ିଶାରେ 5% ସ୍କୁଲରେ ୱାଶ ବେସିନ୍ ପଏଣ୍ଟ ନାହିଁ।
ହୁଁ
ତାହେଲେ ହାତ କେମିତି ଧୋଇବେ?
ହୁଁ
ଯଦି ସ୍କୁଲ ଖୋଲିବା ଆଗରୁ ଏଇଗୁଡ଼ାକୁ ଧ୍ୟାନ ଦିଆଯିବ ଏବେ ବି ଯେ ଆମେ ଆଟଲିଷ୍ଟ ପର୍ଯ୍ୟାପ୍ତ ହାତ ଧୋଇବା ପାଇଁ ବ୍ୟବସ୍ଥା ସ୍କୁଲ ଗୁଡ଼ାରେ କରିବାର ଆବଶ୍ୟକତା ରହିଛି। କେବଳ ଆପଣ ଯଦି ଦେଖିବେ, ଯୋଉ ଯୋଉ ସ୍କୁଲ ଗୁଡ଼ାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ସେଇଗୁଡ଼ାରେ ହାତ ଧୋଇବାର ପ୍ରୋଭିଜନ ଅଛି। ଅଲଗା ପ୍ରାୟ ସରକାରୀ ସ୍କୁଲରେ ଆପଣଙ୍କର ଯୋଉ ୱାଶ ବେସିନ୍ ପଏଣ୍ଟ ପ୍ରାୟ ନାହିଁ। ତେଣୁ ଏଇଗୁଡ଼ାକୁ ଯୁଦ୍ଧ ଭିତ୍ତିରେ କରିଦେବାର ଆବଶ୍ୟକତା ଅଛି।
ନିହାତି ଗାଇଡଲାଇନ କରିବା ପୂର୍ବରୁ, ନିହାତି ଗାଇଡଲାଇନ ତିଆରି କରିବା ପୂର୍ବରୁ ଭିତ୍ତିଭୂମି ଅଛି କି ନାହିଁ ରାଜ୍ୟରେ, ତା ଉପରେ ଟିକେ ନଜର ରଖିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ। ଏବଂ ସଂକ୍ରମଣର ଭୟ ଆଶଙ୍କା ଯାହା ଆମ ମନରେ ସୃଷ୍ଟି ହୋଇଛି, ତାକୁ ଦୂର କରିବା ପାଇଁ କେତେ ମାତ୍ରାରେ ଆମେ ସକ୍ଷମ ଅଛେ, କେତେ ମାତ୍ରାରେ ଆମେ ସମର୍ଥ ଅଛେ, ତା ଉପରେ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଡାକ୍ତର ଚୌଧୁରୀ, ବର୍ତ୍ତମାନ ଯଦି ଦେଖିବା 18 ବର୍ଷରୁ ତଳକୁ ପିଲାମାନଙ୍କର ଭ୍ୟାକ୍ସିନର ବ୍ୟବସ୍ଥା କରାଯାଇ ନାହିଁ। କୁହାଯାଇଛି 12ରୁ 18 ବର୍ଷ ପିଲାଙ୍କର ଜାଇଡସର ପରୀକ୍ଷଣ ସେ ନେଇ ଚାଲିଛି, କିନ୍ତୁ ସେ ନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ କି ଭ୍ୟାକ୍ସିନେସନ କେବେ କରାଯିବ, ପିଲାମାନଙ୍କ ଦେହରେ କେବେ ଆଣ୍ଟିବଡି ଡେଭଲପ କରିବ, ତା ଫଳରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏସବୁ ନେଇକି କୌଣସି ବି ନିର୍ଦ୍ଦିଷ୍ଟ ରୂପରେଖ, କୌଣସି ବି ନିର୍ଦ୍ଦିଷ୍ଟ ସୂଚନା ଆମ ପାଖରେ ନାହିଁ। ଯେତେବେଳେ ଆମେ ପ୍ରେଡିକ୍ଟ କରୁଛେ କିମ୍ବା ସେମିତି ଆଶଙ୍କା କରୁଛେ କି ଆଉ 2-3 ମାସ ଭିତରେ ଥାର୍ଡ ୱେଭ୍ ଆସିପାରେ, ତା ପୂର୍ବରୁ ଆମ ପିଲାମାନେ କେମିତି ସତର୍କ ରହିବେ, ଅଭିଭାବକମାନେ କେମିତି ସତର୍କ ରହିବେ ଏବଂ ପିଲାମାନଙ୍କ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକଟି ଲୋକ କେମିତି ସଚେତନ ରହିବେ?
ଦେଖନ୍ତୁ, ଏଇଟା ଯୋଉ ଆପଣ କହିଲେ, ପଏଣ୍ଟ ଉଠେଇଲେ, ଏଇଟା ନିହାତି ଭାବରେ ଏଇଟା ଯୁକ୍ତିଯୁକ୍ତ କଥା। ଯେତେବେଳେ ଆମେ ଆଶଙ୍କା କରୁଛେ ତୃତୀୟ ଲହରୀ ଆସିବାକୁ ଯାଉଛି ଏବଂ ପିଲାମାନେ ବେଶୀ ସଂକ୍ରମିତ ହବାର ଆଶଙ୍କା ରହୁଛି, ଯଦିଓ ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ଆଶଙ୍କା ରହୁଛି। ତେଣୁ ଯଥାଶୀଘ୍ର ଆମେ ପିଲାମାନଙ୍କୁ କେମିତି ଭ୍ୟାକ୍ସିନ ଦେଇପାରିବା, ସେଇଟା ହଉଛି ଗୋଟେ ମୂଳ ଯୁକ୍ତି।
ଆଉ ଏଇଟା ଯାହା ଜଣା ପଡୁଛି, ପ୍ରାୟ ସରକାର କହିଛନ୍ତି ଅକ୍ଟୋବରରୁ ଆରମ୍ଭ ହବ 12ରୁ 18 ବର୍ଷ ପିଲାଙ୍କୁ ଜାଇକୋଭିର ଯୋଉ ଟ୍ରାଏଲ ସରିଛି ଏବଂ ଭଲ ରେଜଲ୍ଟ ଦେଖେଇଛି, ସେଟା ଅକ୍ଟୋବରରୁ ଟୀକାକରଣ ଆରମ୍ଭ ହବ। କିନ୍ତୁ ଯେପର୍ଯ୍ୟନ୍ତ ଟୀକାକରଣ ଆରମ୍ଭ ହେଇନି, ପିଲାମାନଙ୍କର ସୁରକ୍ଷା ସେମାନଙ୍କର ମାତା ପିତା, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ମୁଖ୍ୟତଃ ନିର୍ଭର କରେ। ଯେହେତୁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେଠି ବେଶୀ ସମୟ ରହୁଛନ୍ତି, ତେଣୁ ସମସ୍ତଙ୍କୁ ଗୋଟେ ଗୁରୁ ଦାୟିତ୍ୱ ବହନ କରିବାର ଅଛି। ତେଣୁ ଯଦି ଆମେମାନେ ସତର୍କ ରହିବା, ନିଶ୍ଚିନ୍ତ ଭାବରେ ପିଲାମାନେ ସତର୍କ ହେବେ। ତେଣୁ ସବୁରି ମୂଳରେ ହଉଛି ଜନସାଧାରଣ, ସାଧାରଣ ଜନତାଙ୍କର ସତର୍କ ଆଉ ସଚେତନତା। ଯଦିଓ ଆମେ କହିବା ସରକାର ପ୍ରସ୍ତୁତ ଅଛନ୍ତି, ଟୀକାକରଣ ବଢି ବଢି ଚାଲିଛି, କିନ୍ତୁ ଯେତେବେଳେ ସାଧାରଣ ଜନତାଙ୍କର ସହଯୋଗ ନ ରହିବ ତ କେବେ ହେଲେ ଆମେ ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା ନାହିଁ।
ଡାକ୍ତର ଚୌଧୁରୀ, ଯଦି ପ୍ରାକ୍ଟିକାଲି ଦେଖିବା, ଯଦି ଗ୍ରାଉଣ୍ଡରେ ଦେଖିବା ପ୍ରକୃତ ସ୍ଥିତି, ଗାଁ ମାନଙ୍କରେ ହେଲେ ଲୋକମାନେ ଟିକେ ମାତ୍ରାରେ ସଚେତନ ହେଲେଣି, ସେମାନେ ମାନୁଛନ୍ତି ନିୟମକୁ, କିନ୍ତୁ ବିଶେଷ ଅଶିକ୍ଷିତ ଯେଉଁମାନେ ନୁହନ୍ତି କିମ୍ବା ଯେଉଁମାନେ ଅଧିକ ଶିକ୍ଷିତ ବର୍ଗରେ ଯାଉଛନ୍ତି, ଯେଉଁମାନେ ସହରରେ ବସବାସ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହିଁ ଅବହେଳା ଅଧିକ ସାମ୍ନାକୁ ଆସୁଛି, ମାସ୍କ ନ ପିନ୍ଧିବା ଏବଂ କୌଣସି ଭିଡ଼କୁ ଆଭଏଡ ନ କରିବା।
ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ସେଇମାନଙ୍କ ପାଇଁ, ଏଇଟା ତ ଯାହା କହିଲେ ଗୋଟେ ଦୁଃଖର କଥା, ସେଇମାନଙ୍କ ପାଇଁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ଏଇ ଯୋଉ ଡେଲ୍ଟାର ଗୋଟେ ମ୍ୟୁଟାଣ୍ଟ ରୂପ ଆମେ ଦେଖୁଛେ, ମ୍ୟୁଟାଣ୍ଟ ଡେଲ୍ଟା ଭାଇରସ, ତାର ଯାହା ରିପ୍ରଡକ୍ସନ ଫ୍ୟାକ୍ଟର ରହିଛି ଏବଂ ନିକଟ ଅତୀତରେ ଆମେ ଗୋଟେ ଏକ୍ଜାମ୍ପଲ ପାଇଲେ, ତା ମାନେ ଯୋଉଠି ଭିଡ ଜମୁଛି, ଲୋକମାନେ ପବ୍ଲିକ ଗ୍ୟାଦରିଂ ହଉଛି, ଏକାଧିକ ଲୋକମାନେ ଜମା ହଉଛନ୍ତି, ସେଠି ଏ ଭାଇରସଟା କୋଉ ରେଟରେ ବଢୁଛି ଏବଂ କେତେ ଲୋକ ସଂକ୍ରମିତ ହଉଛନ୍ତି, ଗୋଟେ ପ୍ରମାଣ ଆମେ ଦେଖି ସାରିଲେଣି। ବହୁତ ପ୍ରମାଣ ଦେଖିଛେ ଏବଂ ପୁରା ରିସେଣ୍ଟଲି ଗୋଟେ ପ୍ରମାଣ ପାଇଲେ। ତେଣୁ ଏଇଠି ଆମେ କୋଉଠି ନା କୋଉଠି ଦେଖୁଛେ ଯେ ଯାହା ବି ହେଲେ ଆମକୁ ଏ ଭାଇରସକୁ କଣ୍ଟ୍ରୋଲ କରିବାକୁ ହେଲେ ନିହାତି ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମୁଖ୍ୟ ଭୂମିକା ରହିଛି। ତେଣୁ ଯୋଉ ଶିକ୍ଷିତ ଲୋକମାନେ, ସ୍ପେସିଆଲି ମୁଁ କହିବି କଟକ ଭୁବନେଶ୍ୱରରେ, ଏଇଟା ଦୁଃଖର କଥା, ସେମାନେ ଜାଣିଲା ପରେ ବି ସବୁ ଜିନିଷ ପୁଣି ଭିଡ ଜମାଉଛନ୍ତି। ସଟଡାଉନ ସମୟରେ ରୋଡ ଜାମ ହଉଛି, ଟ୍ରାଫିକ ଜାମ ହଉଛି, ବଜାରରେ ନାହିଁ ନଥିବା ଭିଡ ଜମୁଛି। ତେଣୁ ଏ ଜିନିଷକୁ ସେମାନେ ଆଭଏଡ କରନ୍ତୁ, ନହେଲେ ଏଇ ଯୋଉ ଭାଇରସର ଯୋଉ ଭଳିଆ ଗ୍ରୋଥ ଫ୍ୟାକ୍ଟର ରହୁଛି, ରିପ୍ରଡକ୍ସନ ଫ୍ୟାକ୍ଟର ଏକ ଉପରେ ସର୍ବଦା ରହି ଆସିଛି ଏବଂ ଯାହା କେରଳରେ 20,000ରୁ ସଡନ 30,000 କରିଦେଲା, ସେମିତି ବି ଓଡିଶାରେ ଯୋଉ ସିଚୁଏସନ ଅଛି 1000 ତଳକୁ, ମାନେ ନାହିଁ କାଲି 3000 ଆସିଯିବ। ତେଣୁ ଆମକୁ ଏଇ ପାର୍ବଣ ସମୟରେ ଯାହା ବେଲେ କଟକଣା ରହିବାର ଅଛି। ଏବଂ ଏଇ ଯୋଉ ଭୁବନେଶ୍ୱର କଥା ମୁଁ କହିବି, ଲୋକମାନେ ଏଠି ବେଶୀ ଅମାନିଆ ଏଇଥିପାଇଁ ହଉଛନ୍ତି, ଯେହେତୁ ଭୁବନେଶ୍ୱରରେ ଅତ୍ୟଧିକ ଅଧିକା ଲୋକ ଟୀକା ନେଇ ସାରିଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ରହୁଛି ଆମେ ଟୀକା ନେଇଗଲୁ ତ ଆମେ ଆଉ ବିପଦରେ ଆମେ ନାହୁଁ। ତେଣୁ ସେମାନେ ଏଇଟା ବି ଜାଣିବା ଦରକାର, ଟୀକା ନେଲା ପରେ ହୁଏତ ଆପଣ ଏତେ ଗୁରୁତର ହେବେନି କିମ୍ବା ରୋଗ ହେଲେ ଏତେ ସିରିୟସ ହେବେନି କିମ୍ବା ମୋର୍ଟାଲିଟି କି ଡେଥ୍ କମିଯିବ, କିନ୍ତୁ ଟୀକା ନେଲା ପରେ ବି ଆପଣ କୋଉ ସମୟରେ ସଂକ୍ରମିତ ହେଇପାରନ୍ତି କିମ୍ବା ଘରର ଅନ୍ୟ ସଦସ୍ୟମାନଙ୍କୁ ବି ସଂକ୍ରମିତ କରିପାରନ୍ତି। ତେଣୁ ଟୀକା ନେଲା ପରେ ବି ବାରମ୍ବାର ଆମେ ଆହ୍ୱାନ ଦଉଛେ ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ, ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ଭିଡ ଜାଗାକୁ ଆପଣ ଆଭଏଡ କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ତେଣୁ ଯଦି ଆମେ ନିୟମ ନ ମାନିବା, କଟକଣାରେ ନ ରହିବା, ଗାଇଡଲାଇନ୍ସ ନ ମାନିବା, ତ ନିହାତି ଭାବରେ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଆହ୍ୱାନ ରହିଛି, ନ ମାନିଲେ ପୁନଶ୍ଚ ଲକଡାଉନ, ପୁନଶ୍ଚ ସେ ବାଧ୍ୟ ହେଇକି ସେଇ ପଦ୍ଧତିକି ଫେରିବେ। ତେଣୁ ଯଦି ଆମେ ତୃତୀୟ ଲହରୀକୁ ବିନା ଲକଡାଉନରେ ଭଲ ଭାବରେ ମୁକାବିଲା କରିବାକୁ ଚାହୁଁଛେ, ଯେତେ ବି ପିକ୍ ଆସୁ, କେମିତି ଚେଷ୍ଟା କରିବା ବେଶୀ ସଂକ୍ରମିତ ହେବେନି, ଲୋକ ବେଶୀ ଗୁରୁତର ହେବେନି, ମୋର୍ଟାଲିଟି କିମ୍ବା ମୃତ୍ୟୁ ସଂଖ୍ୟା କେମିତି କମିବ, ତ ଏଥିପାଇଁ ସମସ୍ତ ନାଗରିକ ମାନଙ୍କର ବ୍ୟକ୍ତିଗତ ସ୍ତରରେ ସହଯୋଗ ନିହାତି ଦରକାର। ଯଦି ସବୁ ଜନସାଧାରଣ ସତର୍କ ରହିବେ ଏବଂ ସମସ୍ତେ ଯଦି ଭାବିବେ ଏଇ ଯୋଉ ଲହରୀର ମୁକାବିଲା ଆମେ ସମସ୍ତେ ମିଳିମିଶି କରିବା, ତ ନିହାତି ଭାବରେ ଆଗକୁ ଆମେ ତୃତୀୟ ଲହରୀକୁ ଆମ ରାଜ୍ୟରେ ବହୁତ ମାତ୍ରାରେ ପ୍ରତିହତ କରିପାରିବା। କିନ୍ତୁ ଏବେ ସବୁବେଳେ ପାଇଁ ମନେ ରଖିବା ଦରକାର, ଏବେ ବି ବିପଦ ଟଳିନି, ଯୁଦ୍ଧ ଜାରି ଅଛି। ଯଦିଓ ସଂକ୍ରମଣ ନିୟନ୍ତ୍ରଣ ଅଛି, କିନ୍ତୁ ଯୁଦ୍ଧ ଜାରି ଅଛି। କୋଉଠି ବି କୋହଳ ହବା, କୋଉଠି ବି ଟିକେ କଟକଣାର ଖିଲାପ କରିବା, ନିୟମ ଉଲ୍ଲଂଘନ କରିବା ମାନେ ନିଜେ ହିଁ ଆମେ ହଇରାଣ ହବା ଏବେ ଏବଂ ଆଗକୁ ତୃତୀୟ ଲହରୀର ଭୟାବହ ରୂପ ଦେଖିବା କି ମେ ବି ଦ୍ୱିତୀୟ ଲହରୀ ଭୟାବହ ହେଇପାରେ।
ନିହାତି ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବା, ଯଦି ନିଜେ ସଂକ୍ରମିତ ହେଉଛେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବା, ପରିବାରର ଛୋଟ ପିଲା ମଧ୍ୟ ସଂକ୍ରମିତ ହେବେ, ବୟସ୍କମାନେ ମଧ୍ୟ ସଂକ୍ରମିତ ହେବେ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ କରୋନା ଗାଇଡଲାଇନ୍ କଥା କହୁଛେ, ନୂଆ ସେପ୍ଟେମ୍ବର ଗାଇଡଲାଇନ୍ କଥା ସାମ୍ନାକୁ ଆସୁଛି, ପ୍ରଥମ ଲହରରେ ଯେମିତି ଲୋକମାନେ ହଇରାଣ ହରକତ ହେଇଥିଲେ, ପରବର୍ତ୍ତୀ ସମୟରେ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଲେ ରାଜ୍ୟ ସରକାର ଏବଂ ଧୀରେ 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 ସବୁର ଖୋଲିବା ପ୍ରୋସେସ ଆରମ୍ଭ ହେଲା। ତ ବର୍ତ୍ତମାନ ଆମେ କ'ଣ ଆଶା କରିବା? ଯେଉଁ କେତେ ଗୋଟିଏ କ୍ଷେତ୍ରର କର୍ମଚାରୀମାନେ କିମ୍ବା କଳାକାରମାନେ ଅବହେଳିତ ହୋଇ ରହିଯାଇଛନ୍ତି, ସେମାନଙ୍କ ପାଇଁ ଲକଡାଉନ କଟକଣା କିଛି ମାତ୍ରାରେ କୋହଳ ହୋଇଥିଲା, କିନ୍ତୁ ସେଇଟାର ବେନିଫିଟ୍ ସେମାନଙ୍କୁ ମିଳିପାରିନଥିଲା, ଯେହେତୁ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ଥିଲା। ତ ସେ କ୍ଷେତ୍ରରେ ସରକାର ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ସରକାର ତ ଚିନ୍ତା କରିବାର ଆବଶ୍ୟକତା ରହିଛି, କିନ୍ତୁ ମତେ ଲାଗୁନି, କାହିଁକି ନା ଆମେ ଯଦି ମୂଳରୁ ବି ଦେଖିବୁ, WHOର ଗାଇଡଲାଇନ୍ କେବଳ ଲକଡାଉନ, ସଟଡାଉନ ଅଲ୍ଟରନେଟ୍ ସଲ୍ୟୁସନ ନୁହଁ କରୋନାକୁ ପ୍ରୋଟେକ୍ଟ କରିବା ପାଇଁ। ତା ସହିତ ଯୋଉ ଅଲଗା ଗୁଡାକ ଅଛି, ସେଇଗୁଡାକ ମଧ୍ୟ ଆମେ ସେଇ ମାତ୍ରାରେ ଯୋଉଟାକ ସରକାର କରିବା କଥା ସେଇଟାକୁ ଆମେ କରୁନୁ। ତେଣୁ ତାର ପ୍ରଭାବ ଆମେ ଦିଟା ୱେଭରେ ଦେଖିଛୁ। ତେଣୁ କେବଳ ଖାଲି ଲକଡାଉନ ଖୋଲିଦେଲେ ଯେ ହବ, 10 ଲୋକଙ୍କ ଉପରେ ଦେବା, ସେଇଟା ବି ଠିକ କଥା ନୁହଁ, କାହିଁକି ନା 4.5 କୋଟିରୁ ଉପରେ ଲୋକଙ୍କୁ ସମସ୍ତଙ୍କର ମାନସିକତା ସମାନ ନୁହଁ, ସମସ୍ତଙ୍କର ୱାର୍କ ଷ୍ଟାଇଲ ବି ସମାନ ନୁହଁ। କିଛି ଲୋକ ମାନେ ସବୁ ସମୟରେ ମାସ୍କ ବି ବ୍ୟବହାର କରିବା ସମ୍ଭବ ନୁହଁ, କାହିଁକିନା ଯେଉଁମାନେ ଲେବର କ୍ଲାସ୍ ସେମାନେ 24 ଘଣ୍ଟା ମାସ୍କ ଲଗେଇକି କାମ କରିପାରିବେନି। ଯଦି କରିବେ ତାହେଲେ ଅଲଗା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ୟା ତାଙ୍କର ଦେଖାଦେବ। ତେଣୁ ଆମକୁ କୋହଳ କରିବା ପାଇଁ ପଡ଼ିବ ଏବଂ ଅଲଗା ଯୋଉଟାକ ଆମ ହାତରେ ଅଛି, ଆମେ ତ ଏଟାକୁ 4 କୋଟି ଲୋକଙ୍କୁ କନଫର୍ମ କରିପାରିବୁନି ଯେ ସମସ୍ତେ କୋଭିଡ ରିଲେଟେଡ୍ ବିହେଭିୟର କରିବେ, କାହିଁକିନା ଆମେ ସେଇଭଳିଆ ଭିତ୍ତିପ୍ରସ୍ତର ତିଆରି କରିନୁ, କାରଣ କି ଆମର ଶିକ୍ଷା ବ୍ୟବସ୍ଥା ସେତିକି ନାହିଁ କିମ୍ବା ଆମେ ଲୋକଙ୍କୁ ସେଇ ଭାବରେ ଆମର ଲାଇଫଷ୍ଟାଇଲରେ ଚେଞ୍ଜ କରିକି ଗୋଟେ ହେଲ୍ଥ ସିକିଂ ବିହେଭିୟର ତିଆରି କରିପାରିନୁ। ଏଇଟା ଆମର ଭୁଲ, ସରକାର ସ୍ତରରେ ଆମେ ସେତିକି କରେଇ ପାରିନୁ। କିନ୍ତୁ ସେଇଟାକୁ ରାତାରାତି ମଧ୍ୟ କରିପାରିବୁନି, କାହିଁକିନା ଏଇଟା ଗୋଟେ ହେଉଛି ଜୀବନଶୈଳୀର ପରିବର୍ତ୍ତନ। ଗୋଟେ ହଠାତ୍ ଗୋଟେ ପରିବର୍ତ୍ତନ ଜୀବନଶୈଳୀରେ ହବନି, ଇଏ ଗୋଟେ ଟାଇମ୍ ସମୟ ଲାଗିବ। ତେଣୁ ଆମେ ସେଇଟାରୁ ଫୋକସ୍ ତ ନିହାତି କରିବା ଦରକାର। ଆମେ ଲୋକମାନଙ୍କୁ ମଧ୍ୟ କହିବୁ ଯେ ଆପଣମାନେ କୋଭିଡରେ ଏପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, କିନ୍ତୁ ଆମେ ଗୋଟେ ପଟେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହଁ। କିନ୍ତୁ ଯୋଉ ଦିଟା ସମ୍ଭବ ଆମ ପାଖରେ, ଯୋଉଟା ସରକାରଙ୍କ ହାତରେ ଅଛି, ଗୋଟେ ହେଉଛି ଯେ ଆମେ ଯଦି ରେଗୁଲାର ଯୋଉ ଆମର ସର୍ଭାଇଲାନ୍ସ ସିଷ୍ଟମ ଅଛି, ଆମେ ଯଦି ସେଇଟାକୁ ଯୋଉ ଆଗରୁ ଚାଲିଥିଲା ଆମର ପ୍ରତ୍ୟେକ 7 ଦିନରେ ଆମେ ରିପୋର୍ଟ ଦଉଥିଲୁ କୋଉଠି ଜ୍ୱର ହେଉଛି, କୋଉଠି ଲୋକଙ୍କ ପଜିଟିଭ ହେଉଛି, ତାକୁ ଯଦି ଆମେ ଠିକ ଭାବରେ ପରିଚାଳନା କରୁ, ସେଇଟା ଆମ ହାତରେ ଅଛି, ତାହେଲେ ଆମେ ଇମିଡିଏଟ୍ ଜାଣିପାରିବୁ କୋଉଠି ସଂଖ୍ୟା ବଢୁଛି। ହେଲେ ଯଦି ସଂଖ୍ୟା ବଢୁଛି ଗୋଟେ ଜାଗାରେ, ତାକୁ ଆମେ କଣ୍ଟେନମେଣ୍ଟ କରିକି ତୁରନ୍ତ ସେଠି ଆମର ସ୍ପେଶାଲ ଟିମ୍ ପଠେଇକି ତାକୁ ଆମେ କଣ୍ଟ୍ରୋଲ ଯଦି କରିପାରିବୁ, ତାହେଲେ ସେଟାକୁ ବାହାରକୁ ଆଉ ସ୍ପ୍ରେଡ୍ ହବ ନାହିଁ। ତେଣୁ ଆମ ହାତରେ ଯୋଉଟା ଅଛି ତାକୁ ଆମେ ଆଗ ଗୁରୁତ୍ୱ ଦେବା ଦରକାର। ଏବଂ ସେକେଣ୍ଡ ହେଉଛି ଆମେ ପ୍ରିପେୟାର୍ଡନେସ୍, ଗୋଟେ ହେଉଛି ଆମେ ନ ଚେନ୍ ଗୁଡାକୁ ବ୍ରେକ୍ କରିବା ପାଇଁ ଯୋଉ ସର୍ଭେ ହେବା କଥା ରେଗୁଲାର, ତାକୁ ଠିକ ଭାବରେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଲଗେଇକି ତାକୁ ସର୍ଭେ କରିବା ଦରକାର ଏବଂ ଯୋଉ ଜାଗାରେ ବଢୁଛି ତୁରନ୍ତ ପଦକ୍ଷେପ ନେବା ଦରକାର। ଦ୍ୱିତୀୟ ହେଉଛି ଯେ ସ୍କୁଲ ଗୁଡ଼ାରେ ଯେହେତୁ ଆମେ ଖୋଲୁଛୁ, ପିଲାମାନଙ୍କ ଅଧିକା ଅଛି, ତେଣୁ ତାଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି ଏବେ ସ୍କୁଲକୁ ସେଗୁଡ଼ାକ ପ୍ରୋଭିଜନ ସେଗୁଡ଼ାକ ସ୍କୁଲ ସ୍ତରରେ କରିଦେବା ଦରକାର ଏବଂ ଟିଚରମାନଙ୍କୁ ସହଯୋଗ କରିବା ପାଇଁ ସରକାର ହାତ ବଢ଼ାଇବା ଦରକାର ଏବଂ ପ୍ରପର ତାଙ୍କୁ ଟ୍ରେନିଂ ଦେବା ଦରକାର ଏବଂ ପିଲାମାନଙ୍କୁ ପାଇଁ ଯେଉଁ ଗାଇଡଲାଇନ୍ ହେବା ଦରକାର। ଯେହେତୁ ଆଉ ବହୁତ ଗୁଡ଼ାକ ଶ୍ରେଣୀ ଖୋଲି ନାହିଁ ଏବେ, ସେଗୁଡ଼ାକର ଖୋଲିବାର ବି ଆବଶ୍ୟକତା ରହିଛି। ତେଣୁ ତାକୁ କେମିତି କରିବେ ତା ପାଇଁ ପ୍ରପର ମନିଟରିଂ ଗାଇଡଲାଇନ୍ ତିଆରି କରାଯାଉ ଏବଂ ସେଥିରେ ଅଭିଭାବକମାନଙ୍କୁ ବିଶେଷ କରି ଇନଭଲ୍ଭ କରାଯାଉ। ଆମେ ଏପର୍ଯ୍ୟନ୍ତ ଅଲଗା ଲୋକକୁ ଇନଭଲ୍ଭ କରୁନୁ। ଯଦି ଆମେ ପିଲାଙ୍କୁ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛୁ, ତାହେଲେ ଅଭିଭାବକମାନେ ମଧ୍ୟ କିଛି ଦାୟିତ୍ୱ ଦିଆଯାଉ, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ତାହେଲେ ବୋଥ ୱେରେ ଗୋଟେ ହେଉଛି ପିଲାମାନଙ୍କର ବି ସୁରକ୍ଷିତ ରଖିପାରିବୁ ଏବଂ ଅଭିଭାବକମାନଙ୍କ ଭିତରେ ଇନଭଲଭମେଣ୍ଟ ବଢ଼ିବ ଏବଂ ସେମାନେ ସରକାରୀ ପ୍ରକ୍ରିୟାରେ ସାମିଲ ହେବେ ଏବଂ ସେମାନେ ମଧ୍ୟ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଗୁଡ଼ିକୁ ମାନିବା ପାଇଁ ପ୍ରୟାସ କରିବେ। ତେଣୁ ଇଏ ଦୃଷ୍ଟିକୋଣରୁ ସ୍କୁଲ ଗୁଡ଼ାକରେ ଅଧିକା ଏବେ ସରକାର ସ୍ୱାସ୍ଥ୍ୟରେ ଯେଉଁଭଳିଆ ଟିକେ ପଦକ୍ଷେପ ନେଉଛନ୍ତି, ସେମିତି ବିଦ୍ୟାଳୟ ସ୍ତରରେ ଯେଉଁ ଭିତ୍ତିପ୍ରସ୍ତର ଅଛି ତାକୁ ଉନ୍ନତ କରନ୍ତୁ ଏବଂ ତାଙ୍କୁ ସହାୟତା ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ପିଲାମାନେ ଅଧିକା କ୍ଷତିଗ୍ରସ୍ତ ହେବେନି କିମ୍ବା କୋଭିଡ ତାଙ୍କୁ ଗ୍ରାସ କରିବନି।
ନିହାତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ଯଦି ତୃତୀୟ ଲହରର ଆଶଙ୍କା ରହୁଛି ଆମ ମଧ୍ୟରେ, ତାହେଲେ ସଚେତନତା ମଧ୍ୟ ଆବଶ୍ୟକତା ରହିଛି। ଯେତିକି ପ୍ରଶାସନ ଉପରେ ଆମେ ଡିପେଣ୍ଡ କରୁଛେ, ସେତିକି ନିଜ ସ୍ତରରୁ ମଧ୍ୟ ଚେଷ୍ଟା କରିବା ଉଚିତ କି ସେମିତି ସଂକ୍ରମଣ ନିଜେ ଶିକାର ନ ହୁଅନ୍ତୁ କିମ୍ବା ଅନ୍ୟ କାହାକୁ ସେ ସଂକ୍ରମଣର ଶିକାର ନ କରାନ୍ତି। ଏ ନେଇକି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଗାଇଡଲାଇନରେ ମଧ୍ୟ ତାହାର ପ୍ରତିଫଳନ ଆସିବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।